Friends, welcome to my channel. ଆଜି ଆମେ ବନେଇବା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା ରେସିପି। ତାର ନାଁ ହେଲା ଛୁଞ୍ଚି ପତ୍ର ପିଠା। ଏହି ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହି ପିଠା ବି ଆପଣ ଘରେ ବହୁତ ଇଜିଲି ବନେଇ ପାରିବେ। ଆପଣ ଏହି ପିଠାକୁ ଯେକୌଣସି ପୂଜା ପର୍ବାଣୀରେ ବନେଇକି ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପିଟି। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏବେ ଆମେ ଏଇ ଅରୁଆ ଚାଉଳରେ ଗୋଟେ ଗ୍ଲାସ୍ ପାଣି ଦେଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା। 3ରୁ 4 ଘଣ୍ଟା ପରେ ଆମେ ଚାଉଳକୁ ଭଲସେ ଧୋଇକି ହାଫ୍ ଗ୍ଲାସ୍ ପାଣି ଦେଇକି ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଚାଉଳକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରି ନେଇଛି। କ୍ଷୀରର କନସିଷ୍ଟେନ୍ସି ଯେତିକି ଥାଏ, ଯେତିକି ପତଳା ଥାଏ, ଆପଣ ଏହି ବ୍ୟାଟରର କନସିଷ୍ଟେନ୍ସି ସେତିକି ପତଳା ରଖିବେ। ଏବେ ଆମେ ହାଫ୍ ଚାମଚ ଲୁଣ ଦେଇକି ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଆମେ ୟାକୁ ସାଇଡ଼ରେ ରଖିଦେବା। ଏବେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଚାଲନ୍ତୁ, ଏବେ ଆମେ ନଡ଼ିଆ ପୁର ବନେଇ ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲେ ଆମେ ହାଫ୍ କପ୍ ଗୁଡ଼କୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ଆମେ ଟିକେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଗୁଡ଼ ଭଲସେ ଫୁଟି ଆସିଲାଣି। ଏବେ ଆମେ କୋରା ନଡ଼ିଆକୁ ଦେଇଦେବା। ମୁଁ ଏଠି ଗୋଟେ ବାଉଲ୍ ବା 2 କପ୍ ନଡ଼ିଆ କୋରା ନେଇଛି। ନଡ଼ିଆ କୋରାକୁ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। 2ରୁ 3 ମିନିଟ୍ ଭଲସେ ଫ୍ରାଏ କରିସାରିଲା ପରେ ଏଠି ଆମର ନଡ଼ିଆ ପୁର ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ଗ୍ୟାସ୍ରେ ତାୱା ଗରମ କରିନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କ୍ଲିନ୍ କଟନ୍ କପଡ଼ା ନେଇଛି। ଏଇ କଟନ୍ କପଡ଼ା ସାହାଯ୍ୟରେ ଆମେ ଛୁଞ୍ଚି ପତ୍ର ପିଠା ବନେଇବା। ଏହି କଟନ୍ କପଡ଼ାକୁ ମୁଁ ଏମିତି 4 ଲେୟାରରେ ଫୋଲ୍ଡ କରି ନେଇଛି। ଏବେ ଆମେ ଏହି କପଡ଼ା ସାହାଯ୍ୟରେ ଛୁଞ୍ଚି ପତ୍ର ପିଠା ବନେଇବା। ତାୱା ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଟିକେ ଗୁଆ ଘିଅକୁ ତାୱାରେ ଦେଇଦେବା ଓ ଆଉ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଗୁଆ ଘିଅରେ ତାୱାକୁ ଗ୍ରୀସ୍ କରିନେବା। ଗୁଆ ଘିଅରେ ତାୱାକୁ ଗ୍ରୀସ୍ କରିସାରିଲା ପରେ ଆମେ 2ରୁ 3 ଛିଟା ପାଣିକୁ ଦେଇଦେବା ଓ ତାୱାକୁ ଆଉ ଥରେ ପୋଛି ନେବା। ଏବେ ଆମେ ନେଇଥିବା କଟନ୍ କପଡ଼ାକୁ ବ୍ୟାଟରରେ ବୁଡ଼େଇକି ତାୱା ଉପରେ ଗୋଟେ ପ୍ଲସ୍ କିମ୍ବା ଗୋଟେ କ୍ରସ୍ ପରିକା ବନେଇ ନେବା। ଏହି ପ୍ରୋସେସ୍କୁ ଆମକୁ କ୍ୱିକଲି କରିବାକୁ ପଡ଼ିବ। ମନେ ରଖନ୍ତୁ, ଏହି ପିଠା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ହେଇଥାଏ। ଏବେ ଆମେ ପ୍ଲସ୍ର ମଝିରେ ହାଫ୍ ଚାମଚ ନଡ଼ିଆ ପୁର ଦେଇଦେବା ଓ ଚାରିପଟରୁ ଭଲସେ ଫୋଲ୍ଡ କରିନେବା।
ଦେଖନ୍ତୁ, ଏବେ ଆମର ଛୁଞ୍ଚି ପତ୍ର ପିଠା ବନିକି ରେଡ଼ି ହେଇଯାଇଛି। ପିଠା ଗୁଡ଼ିକ କେତେ ସୁନ୍ଦର ଓ ଟ୍ରାନ୍ସପାରେଣ୍ଟ ଦେଖାଯାଉଛି। ଆପଣ ବି ଏହି ଛୁଞ୍ଚି ପତ୍ର ପିଠାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।